ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 8 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଗିରଫ 16 ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କ ଟିଆଇ ପରେଡ୍ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ କରାଯିବ। ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ ଉମା ବିଷୋୟୀ, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯୋଗେନ୍ଦ୍ର ରାଉତ, ଶିଶୁପାଳ ପାସୱାନ, କୁନ୍ଦନ କୁମାର, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁ। ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ମାମଲାର ତଦନ୍ତ ଅଧିକାରୀ ପ୍ରିୟାସ ରଞ୍ଜନ ଛୋଟରାୟ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ କରିଥିଲେ। ମାଜିଷ୍ଟ୍ରେଟ୍ ଏହାର ଶୁଣାଣି କରି ଟିଆଇ ପରେଡ୍ କରିବା ପାଇଁ ଅନୁମତି ଦେଇଛନ୍ତି। ଆଜି ଜେଲ୍ ଭିତରେ ମାଜିଷ୍ଟ୍ରେଟ୍ ଜେଲ୍ ଅଧିକାରୀଙ୍କ ଉପସ୍ଥିତିରେ ସାକ୍ଷୀ ରୂପେ ଥିବା ବ୍ୟକ୍ତି ଅନ୍ୟମାନଙ୍କ ଗହଣରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ। ସାକ୍ଷୀ ରୂପେ ପୋଲିସ ଆକାଶ ବିଷୋୟୀ, ଏନ୍ କିରଣ କୁମାରଙ୍କୁ ରଖିଥିବା ଜଣାପଡ଼ିଛି। ଗତ ଅକ୍ଟୋବର 6 ତାରିଖ ରାତିରେ ପୀତବାସଙ୍କୁ ତାଙ୍କ ବାସଭବନ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ଘଟଣା ଦିନ ଅଭିଯୁକ୍ତ ଚିଣ୍ଟୁ ପ୍ରଧାନ ବାଇକ୍ ଚଳାଉଥିବା ବେଳେ କୁରୁପତି ଭୂୟାଁ ପଛରେ ବସିଥିଲେ। କୁରୁପତି ଗୁଳିମାଡ଼ କରିବା ପରେ ପୀତବାସ ଟଳି ପଡ଼ିଥିଲେ। ଏହାପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇ 8 ଅଭିଯୁକ୍ତଙ୍କର ଆଜି ଟିଆଇ ପରେଡ୍ କରାଯିବ, କ'ଣ ଅପଡେଟ୍ ରହୁଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯାହା ଆମ ପାଖରେ ସୂଚନା ଅଛି, କିଛି ସମୟ ପରେ ସେ ପ୍ରକ୍ରିୟା ଆରମ୍ଭ ହେବ ବ୍ରହ୍ମପୁର ମଣ୍ଡଳ କାରାଗାର। କାରଣ 8 ଜଣ ଯାକ ଅଭିଯୁକ୍ତ ଯେହେତୁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି। ଯେମିତିକି ମନେ ପକାଇବା, ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଯେମିତି ଟିଆଇ ପ୍ୟାରେଡ୍ କରାଯାଇଥିଲା, ସେଠି କିନ୍ତୁ ପୀଡ଼ିତା ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲେ। ତ ପ୍ରତ୍ୟକ୍ଷଦର୍ଶୀ ହିସାବରେ ସିଏ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ? କାରଣ ଯଦି ଆମେ ଉମା ବିଷୋୟୀ କଥା କହିବା, ଯିଏକି ବନ୍ଧୁକ ଯୋଗାଣ କରିଥିଲେ, ଯଦି ଆମେ କୁରୁପତି ଭୂୟାଁ କଥା କହିବା, ଯିଏକି ଘଟଣା ଦିନ ଘଟଣାସ୍ଥଳରେ ପୀତବାସ ପଣ୍ଡାଙ୍କ ଉପରକୁ ଗୁଳି ଫୁଟେଇଥିଲେ, ଚିଣ୍ଟୁ ପ୍ରଧାନ ସେଇଦିନ ସେଇ ମୋଟର ସାଇକେଲ ଚଲାଉଥିଲେ। ତ ଏଇ ଦୁଇ ଜଣ ଘଟଣାସ୍ଥଳରେ ଥିଲେ, ସର୍ବସାଧାରଣ କଥା ଯଦି ଆମେ କହିବା ରାସ୍ତା ଉପରେ ଥିଲେ, ହୁଏତ ସେମାନଙ୍କୁ କିଏ ଦେଖିଥିବ। କିନ୍ତୁ ଯୋଉ ଏଠି ଏକ ନୁହେଁ, ଦୁଇ ନୁହେଁ, ଏକାଥରେ 8 ଜଣଙ୍କର ଟିଆଇ ପ୍ୟାରେଡ୍ କରାଯିବ, ତାକୁ ନେଇକି ମଧ୍ୟ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଯେ ପ୍ରକୃତରେ କିଏ ଏମାନଙ୍କୁ ଦେଖିଛି ଘଟଣାସ୍ଥଳର କଥା ବାଦେ ଅନ୍ୟମାନଙ୍କୁ, କାରଣ ପୋଲିସ ବିଭିନ୍ନ ସ୍ଥାନରୁ ଅଭିଯୁକ୍ତମାନଙ୍କୁ ଉଠେଇଛି। ତ ଯାହା ସୂଚନା ଅଛି, ମଣ୍ଡଳ କାରାଗାରରେ ଯେଉଁ ନିୟମ ତାଙ୍କର ଅଛି, ପ୍ରତି 10 ଜଣଙ୍କ ଭିତରେ, ଅର୍ଥାତ୍ 9 ପ୍ଲସ୍ 1, 10 ଜଣଙ୍କ ଭିତରେ ସେଇ ଅଭିଯୁକ୍ତ ଜଣକ ରହିବେ। ଆଉ ତାଙ୍କୁ ଯେଉଁ ପ୍ରତ୍ୟକ୍ଷଦର୍ଶୀ କୁହାଯାଉଛି, ପୋଲିସ ଯାହାକୁ ସାକ୍ଷୀ ରୂପେ ରଖିଛନ୍ତି, ସେମାନେ ତାଙ୍କୁ ଚିହ୍ନଟ କରିବେ। ତା ପୁଣି ଜେଲର ଅଧିକାରୀ ରହିଥିବେ, ଅର୍ଥାତ୍ ଜେଲର ରହିଥିବେ କିମ୍ବା ସୁପରିଟେଣ୍ଡେଣ୍ଟ ଉପସ୍ଥିତ ରହିଥିବେ, ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିଥିବେ। ତେବେ କେଉଁ ସମୟରେ ଏକ୍ଜାକ୍ଟଲି ସେଇ ଟିଆଇ ପ୍ୟାରେଡ୍ ଅନୁଷ୍ଠିତ ହେବ, ତାହାର ସମୟ ବର୍ତ୍ତମାନ ନିର୍ଦ୍ଧାରିତ ହୋଇନାହିଁ। ଏ ବାବଦରେ ଆମେ ଜେଲର ଯିଏ ବରିଷ୍ଠ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, କିନ୍ତୁ ତାଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ କିଛି ନିର୍ଦ୍ଦିଷ୍ଟ କରାଯାଇନି। ଯଦି ସମୟ ନିର୍ଦ୍ଦିଷ୍ଟ ହେବ, ସେହି ହିସାବରେ ସେଡ୍ୟୁଲ୍ କରାଯିବ, ମାଜିଷ୍ଟ୍ରେଟ୍ ଆସିକି ପହଞ୍ଚିବେ। ଏହା ସହିତ ଜେଲର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ତ ସେଠି ଉପସ୍ଥିତ ରହିବେ। ସେମାନଙ୍କ ଭିତରେ ଯେଉଁ ପ୍ରତି 10 ଜଣ, ଅର୍ଥାତ୍ 8 ଜଣ ଯେଉଁ ଯେହେତୁ କରାଯାଇଛି, 80 ଜଣଙ୍କୁ ବାହାର କରାଯିବ। ସେଇ 10 ଜଣ 10 ଜଣ ହେଇକି ସେଇ ଯେଉଁ ଅଭିଯୁକ୍ତକୁ ସେ ଭିତରେ ଗୋଟେ ଗୋଟେ ଗ୍ରୁପରେ ରଖାଯିବ, ସେଠୁ ପ୍ରତ୍ୟକ୍ଷଦର୍ଶୀମାନେ ଚିହ୍ନଟ କରିବେ। ତ ସେଇ ପ୍ରକ୍ରିୟା ପରେ ପୋଲିସର ଯେଉଁ ଏଭିଡେନ୍ସ ପୋଲିସ ଯେଉଁ କଲେକ୍ସନ କରୁଛି, ସେ ତାହା ଆଉ ଟିକେ ଷ୍ଟ୍ରଙ୍ଗ ହେବ, ଆଉ ସେମାନେ ଯେଉଁ ଚାର୍ଜସିଟ୍ ଦାଖଲ କରିବେ, ତାହା ମଧ୍ୟ ସେଥିରେ ତାହା ସହାୟକ ହେବ। ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।